କଟକ ନେତାଜୀ ବସ୍ ଟର୍ମିନାଲରେ ଆରମ୍ଭ ହେବ ଟ୍ରାଏଲ ରନ୍। ଓଏସ୍ଆରଟିସି ବସ୍ ଯୋଗେ ଟ୍ରାଏଲ ରନ୍ କରାଯାଇଛି। ଟ୍ରାଏଲ ରନ୍ ସମୟରେ କଟକ ଆରଟିଓ, ଘରୋଇ ବସ୍ ମାଲିକ ରହି ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଆସନ୍ତା 16 ତାରିଖରେ ଲୋକାର୍ପଣ ହେବ ଟର୍ମିନାଲ। କଟକ ନେତାଜୀ ବସ୍ ଟର୍ମିନାଲରେ ଆରମ୍ଭ ହେଲା ଟ୍ରାଏଲ ରନ୍ ଏବଂ ପୁରା କଟକବାସୀ, ଓଡ଼ିଶାବାସୀଙ୍କର ନଜର ରହିଛି ଏହି ଟର୍ମିନାଲ ଉପରେ ଏବଂ କିଭଳି ଭାବରେ ସେବା ଯୋଗାଇ ଦେବ ଏହି ଟର୍ମିନାଲ ବା ଏଠାରୁ ବା ଲୋକେ କିଭଳି ଉନ୍ନତ ମାନର ସେବା ପାଇବେ, ତା ଉପରେ ସମସ୍ତଙ୍କ ନଜର। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବା ଦୁବେନ୍ଦୁ, ଆଜି ଟ୍ରାଏଲ ରନ୍ କରାଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସବୁକିଛି ଠିକ୍ ଚାଲି ଭଲ ସମୟ ଆସୁଛି କୁହାଯାଇପାରେ, ସେ ବସ୍ ମାଲିକଙ୍କ ପାଇଁ ହଉ ବା ଯାତ୍ରୀଙ୍କ ପାଇଁ ହଉ।
ନିହାତି ଭାବରେ ବିଭୁ, ଆମେ କହିପାରିବା ଆଜିଠାରୁ ଟ୍ରାଏଲ ରନ୍ ଆରମ୍ଭ ହେଇଛି ବା ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ଯୋଉ ରହିଛି, ବହୁ ପ୍ରତୀକ୍ଷିତ ଟର୍ମିନାଲ, ସେଠୁ ଟ୍ରାଏଲ ରନ୍ ଆରମ୍ଭ ହେଇଛି। ଏବଂ ସେଠି ଟ୍ରାଏଲ ରନ୍ ସମୟରେ ଘରୋଇ ବସ୍ ମାଲିକ ସଂଘ କୁହନ୍ତୁ, ଆରଟିଓଙ୍କ କଥା କୁହନ୍ତୁ ବା ସିଡିଏର ଅଧ୍ୟକ୍ଷ ଯିଏ ନିଜେ ଅଛନ୍ତି, ଚେୟାରମ୍ୟାନ, ସିଏ ମଧ୍ୟ ଅଛନ୍ତି। ସମସ୍ତେ ରହି କିଭଳି ଭାବରେ ଯୋଉ ଟ୍ରାଏଲ ରନ୍ କରାଯାଇଥିଲା, ଏଣ୍ଟ୍ରି ପଏଣ୍ଟ ହଉ, ଏକ୍ଜିଟ୍ ପଏଣ୍ଟ ହଉ ବା ବସ୍ ଆସିକି କେମିତି ବେରେ ଲାଗିବ, ସେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ଅଛନ୍ତି ସମସ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉମାନେ ଅଧିକାରୀ, ଆସୋସିଏସନର ଯୋଉ କର୍ମକର୍ତ୍ତା ସେମାନେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ପହଞ୍ଚିଲେଣି। ତେଣୁ ପୁରା ଟ୍ରାଏଲ ରନ୍ ବର୍ତ୍ତମାନ କରାଯାଉଛି। ଯେହେତୁ ଆସନ୍ତା 16ରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ତା ପୂର୍ବରୁ ଆଜି ଟ୍ରାଏଲ ରନ୍ କରାଯାଇଥିଲା। ତେଣୁ ବସ୍ ଯେତେବେଳେ ଏଣ୍ଟ୍ରି ପଏଣ୍ଟ ବା ଏଣ୍ଟ୍ରି ଦେଇ ଆସିଥିଲା, ସେ ସମୟରେ କିଭଳି ଭାବରେ ସୁରୁଖୁରୁରେ ଏଣ୍ଟ୍ରି କରିବ ଏବଂ ତାର ଯୋଉ ଏକ୍ଜିଟ୍ ପଏଣ୍ଟ ରହିଛି ସେଠି କେମିତି ସୁରୁଖୁରୁରେ ରହିବ ଏବଂ ବସ୍ ବେରେ କେମିତି ବସ୍ ଗୁଡ଼ିକ ଲାଗିବ ଏବଂ ଏଠୁ ଯାତ୍ରୀମାନେ କିଭଳି ସୁବିଧା ସୁଯୋଗରେ ଯିବେ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଛନ୍ତି ସିଡିଏର ଅଧ୍ୟକ୍ଷ ଅଛନ୍ତି ବା ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରସ୍ତୁତି ଆରମ୍ଭ ହେଲା ବୋଲି ଆମେ କହିପାରିବା। 16ରେ ଏହାର ଲୋକାର୍ପଣ ଅଛି ଆଜି।
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ ଆମର 16 ତାରିଖ ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ସେଥିପାଇଁ ଆଜି ଆମର ଟ୍ରାଏଲ ରନ୍ ଥିଲା। ବସ୍ ଗୁଡ଼ିକ ଠିକ ଭାବରେ ପଶି ପାରୁଛି କି ନାହିଁ ଏବଂ ଠିକ ଭାବରେ ଏକ୍ଜିଟ୍ ହେଇକିରି ତା ନିଜ ନିଜ ଗନ୍ତବ୍ୟ ପଥରେ ଯାଇପାରୁଛି ନାହିଁ, ତା ପାଇଁ ଟ୍ରାଏଲ କରାଯାଉଥିଲା। ଏବଂ ଆମେ ଦେଖିଲୁ ବଡ଼ ବସ୍ ମଧ୍ୟ ଠିକ ଠାକ ଭାବରେ ଏଣ୍ଟ୍ରି କରିପାରୁଛି ଏବଂ ଏଠି ପାର୍କିଂର ଯୋଉ ଆଡିକୁଏଟ୍ ବ୍ୟବସ୍ଥା ରହିଛି, ତାହାର ମଧ୍ୟ ପାର୍କିଂ କିଛି ଅସୁବିଧା ହେବ ନାହିଁ ଏବଂ ଏକ୍ଜିଟ୍ ପଏଣ୍ଟ ମଧ୍ୟ ଟର୍ଣ୍ଣିଂ କାଟିବାଠୁ ଆରମ୍ଭ କରି ଡିଫରେଣ୍ଟ ରୁଟ୍ରେ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଆଜି କିଛି ଗୁଡ଼ିଏ ବସ୍କୁ ଆଣିକିରି ଏଠୁ ଟ୍ରାଏଲ ରନ୍ କରାଯାଇଥିଲା। ଆମ ସାଙ୍ଗରେ ଦାୟିତ୍ୱରେ ଥିବା ଆରଟିଓ ମଧ୍ୟ ଅଛନ୍ତି ଆଉ ଜିଲ୍ଲାପାଳ ମଧ୍ୟ ଏଠି ପହଞ୍ଚିଛନ୍ତି, ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ଟ୍ରାଏଲ ରନ୍ ସେଟା ଠିକ ଠାକ ଭାବରେ ରହିଛି।
ସାର୍, ଦୀର୍ଘ ଦିନର ଇଏ ଗୋଟେ ପ୍ରତୀକ୍ଷା ଥିଲା ସହରବାସୀଙ୍କ ନୁହେଁ, ରାଜ୍ୟବାସୀ ମଧ୍ୟ ଆକୁ ଅପେକ୍ଷା କରିଥିଲେ ଯେ ଏତେ ବଡ ଗୋଟେ ବସ୍ ଟର୍ମିନାଲ ହେଉଛି, ଆନ୍ତର୍ଜାତିକ ସ୍ତରର ସବୁ ପ୍ରକାର ସୁବିଧା ସୁଯୋଗ ଏଠି ରହିବ। ସାର୍, ବ୍ୟବସ୍ଥା କେମିତି ରହିବ? ଯାତ୍ରୀମାନେ ଯୋଉ ଆସିବେ, ବସ୍ ରହିବ, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ବୋଧହୁଏ ଆମର ଯେଉଁ ଟାଇପର ବ୍ୟବସ୍ଥା କରାହେଇଛି କଟକ ନେତାଜୀ ବସ୍ ଟର୍ମିନାଲରେ, ଏଇଟା ଗୋଟେ ୱାର୍ଲଡ କ୍ଲାସ ଫ୍ୟାସିଲିଟି। ଏଭଳି ସୁନ୍ଦର ସବୁ ପ୍ରକାରର ସୁବିଧା ରଖାହେଇଛି ଏଠି। ଆପଣ ଦେଖୁଥିବେ ଯେ ବସ୍ ରହିବା ପାଖରୁ ଆରମ୍ଭ କରି ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଏଠି କରାହେଇଛି ଆଉ ପର୍ଯ୍ୟାପ୍ତ ସ୍ପେସ୍ ରହିଛି। ମଧ୍ୟ ଖୁସିରେ ବସ୍ ସୁବିଧା ଆଭେଲ କରିପାରିବେ।
ଆମ ସହିତ ଅଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘର ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ନିଜେ ଟ୍ରାଏଲ ରନ୍ରେ ଆସିଥିଲେ, ସେ ବସ୍ରେ ଯୋଉ ଓଏସ୍ଆରଟିସିର ବସ୍ ଆସିଥିଲା ଏବଂ ସେ ନିଜେ ଅନୁଧ୍ୟାନ କରୁଥିଲେ। ଆପଣ ଆମେ ଦେଖିଲୁ ଆସିଲା ବେଳେ ଅନୁଧ୍ୟାନ କରୁଥିଲେ। କଣ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଆପଣ ଅନୁଧ୍ୟାନ କଲେ ଆଜି ଟ୍ରାଏଲ ରନ୍?
ଆଜି ଯୋଉ ଟ୍ରାଏଲ ରନ୍ ହେଲା, ସେଟା ଆମେ ନିଜେ ବସିକି ବସରେ ଦେଖିଲୁ ଯେ ଯୋଉ ପାଖରେ ଏଣ୍ଟ୍ରାନ୍ସ, ଯୋଉ ପାଖରେ ଆଙ୍ଗୁଲାର ପକାଇଛି, ସେଟା ସାଧାରଣତଃ ଟିକେ ଟାୟାର ଉପରେ ପ୍ରୋବ୍ଲେମ କରିପାରେ। ଆଉ ଏକ୍ଜିଟ୍ ବି ସେଇଭଳିଆ ଅଛି, ତାକୁ ଟିକେ ପ୍ଲେଟ୍ ଫ୍ଲେଟ୍ ପକେଇଦେଲେ ଟିକେ ଠିକ ହବ। ବାକି ଓଭରଅଲ ପ୍ରାୟ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଆମେ ବି ଆଜି ଆସି ଯୋଉ ଆବଣ୍ଟନ କରାଯିବ, ସେ ବିଷୟରେ ବି ଆମେ କୋଉ କୋଉ ସ୍ଲଟରେ କୋଉ ଗାଡି ଯିବ, ସେ ବିଷୟରେ ବି।
କେବେଠାରୁ ଆପଣମାନଙ୍କର ବସ୍ ଚଳାଚଳ କରିବ, ସେ ନେଇ କିଛି ବିଧିବଦ୍ଧ ଭାବରେ ଆପଣଙ୍କର ପ୍ରକ୍ରିୟା ହେଲାଣି ବା?
ଆମେ ଭାବିଛୁ ଯେ ଏଠିକାର ସିଷ୍ଟମ ପୁରା ଠିକ ହେଇଗଲା ପରେ ଆମେ ଗାଡି ନେଇ ଆସିବୁ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ସବୁ ପ୍ରକାରର ଆନୁଷଙ୍ଗିକ ସୁବିଧା ସୁଯୋଗ ହେଇଯିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ ପରେ ବସ୍ ଯୋଉ ରହିଛି ସେଗୁଡ଼ିକ ଆସିବ, ବସ୍ ଟର୍ମିନାଲ ମଧ୍ୟକୁ ଆସିବ ଏବଂ ବସ୍ ବେରେ ରହିବ ଏବଂ ଯାହା ଏଠି ରହିଛି ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗଠୁ ଆରମ୍ଭ କରାଯାଇକି 191
ବିଲକୁଲ ଦୁବେନ୍ଦୁ, ଯାତ୍ରୀ କେମିତି ଉନ୍ନତ ମାନର ସେବା ପାଇବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ବା କିଭଳି ଭାବରେ ପରିଚାଳିତ ହେବ, ଏହି ପରିକଳ୍ପନା କରାଯାଇଥିଲା ଏବଂ ଏହି କ୍ରମରେ ବସ୍ ଉଦ୍ଘାଟନ ହେବା ପାଇଁ ଯାଉଛି। ତା ପୂର୍ବରୁ ଆଜି ଟ୍ରାଏଲ ରନ୍ ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏକ ବଡ଼ ଖବର ଏବଂ ଖୁସିର ଖବର। କିନ୍ତୁ ଦୁବେନ୍ଦୁ, ଆମେ ଦେଖିଛେ ରାଜ୍ୟର ବିଭିନ୍ନ ବସଷ୍ଟାଣ୍ଡର ଚିତ୍ର କିଭଳି ଅପରିଷ୍କାର, କିଭଳି ମଇଳା, କିଭଳି ସ୍ଥିତିରେ ରହିଛି। ଏହି ପ୍ରଶ୍ନ ଏଇଥିପାଇଁ କି ସରକାର ତ ଥରେ ତିଆରି ଦେବେ, କିନ୍ତୁ ତାକୁ ବ୍ୟବହାର କରିବେ ଯାତ୍ରୀ ଏବଂ ବସ୍ ମାଲିକ ସେଠାରେ ନିୟମିତ ଭାବରେ ରହିବେ, ଡ୍ରାଇଭର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ। ତେଣୁ ସେମାନଙ୍କ ଉପରେ ମଧ୍ୟ ବହୁତ କିଛି ନିର୍ଭର କରୁଛି କି କିଭଳି ଭାବରେ ବ୍ୟବହାର କରିବେ ବସଷ୍ଟାଣ୍ଡକୁ, କିଭଳି ପରିଷ୍କାର ପରିଚ୍ଛନ୍ନତା ରଖାଯିବ ଏବଂ ଅନ୍ୟମାନଙ୍କ ପାଇଁ ଆକର୍ଷଣୀୟ ହୋଇପାରିବ।
ନିଶ୍ଚିତ ଭାବରେ ଆମେ କହିବା, ତେଣୁ ଏଥିପାଇଁ ତାର ଯୋଉ ମେଣ୍ଟେନାନ୍ସର ଦାୟିତ୍ୱ ମଧ୍ୟ ଦିଆଯାଇଛି, ଏକ ଘରୋଇ ସଂସ୍ଥାକୁ ମେଣ୍ଟେନାନ୍ସ ଦାୟିତ୍ୱ ରହିଛି, ସେମାନେ ତାର ପରିଚ୍ଛନ୍ନ ପରିଷ୍କାର ପରିଚ୍ଛନ୍ନତା ରଖିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଆମେ ସାଧାରଣ ଲୋକ ଯୋଉମାନେ ଅଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ଅଛି, କାହିଁକିନା ଏତେ ବଡ ବସ୍ ଟର୍ମିନାଲ ଯୋଉ ଆକର୍ଷଣୀୟ ଢଙ୍ଗରେ ୟାକୁ ନିର୍ମାଣ କରାଯାଇଛି, ତା ପ୍ରତି ସମସ୍ତଙ୍କର ବି ଯତ୍ନ ରହିବା ଦରକାର ଯେ ସମସ୍ତେ ୟାକୁ ସେଇଭଳି ଶୃଙ୍ଖଳିତ ଭାବରେ ଯଦି କାରବାର କରିବେ ତ ନିଶ୍ଚିତ ଭାବରେ ଇଏ ଏକ ଯୋଉ ଆନ୍ତର୍ଜାତିକ ସ୍ତରର କଥା କୁହାଯାଉଛି ସେଇଭଳି ଢଙ୍ଗରେ ଇଏ ସବୁଦିନ ପାଇଁ ଚମକିବ। ଅର୍ଥାତ୍ କଟକ ନେତାଜୀ ବସ୍ ଟର୍ମିନାଲକୁ ବର୍ତ୍ତମାନ ଯୋଉ ଅପେକ୍ଷା ଥିଲା ସମସ୍ତଙ୍କର, ସେ ସମୟ ଯେତିକି ଯେତିକି ନିକଟ ହେଇକି ଆସୁଛି, ସହରବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବର୍ତ୍ତମାନ ଦେଖିବାକୁ ମିଳୁଛି। ସାର୍, ଗୋଟେ ବଡ କଥା ହଉଛି ବର୍ତ୍ତମାନ ଆମେ ଦେଖୁଛୁ ଏତେ ବଡ ଟର୍ମିନାଲ ତିଆରି ହେଲା, କିନ୍ତୁ ଏହାର ବ୍ୟବସ୍ଥା ଯୋଉ ରକ୍ଷଣାବେକ୍ଷଣ ବା ଯୋଉ ପରିଷ୍କାର ପରିଚ୍ଛନ୍ନତା କଥା ଗୋଟେ ଉଠୁଛି, ସେ ନେଇକି କେମିତି ସାର୍ ବ୍ୟବସ୍ଥା କଣ କରାଯାଉଛି?
ସେଟା ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାହେଇଛି। ଆପଣଙ୍କର ଅପରେସନ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଦାୟିତ୍ୱ ଦିଆଯାଇଛି, ସିକ୍ୟୁରିଟି ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏଜେନ୍ସି ମାନଙ୍କୁ ଏନଗେଜ କରାହେଇଛି ଏବଂ ସୁଚାରୁ ରୂପେ ହବ ବୋଲି ଆମେ
ନିୟମିତ ଭାବରେ ଆମେ ଆଶା ରଖିବା ବସ୍।
ଆମେ ତ ଇନାଗୁରେସନ ତ 16ରେ ଅଛି, ଅନରେବଲ ସିଏମ୍ କରିବେ, ତାପରେ 17 ଆମେ ଚଲେଇବା ପାଇଁ ଯୋଜନା ରଖିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କଟକର ଯେ ଆରଟିଓ ଅଛନ୍ତି ତାଙ୍କର ପ୍ରତିକ୍ରିୟା। ଯୋଉ ସଂସ୍ଥାକୁ ଦିଆଯାଇଛି ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ ସହ ସେ ତାକୁ ସୁଚାରୁ ଲୋକମାନଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଯେ ସେମାନଙ୍କର ବି କର୍ତ୍ତବ୍ୟ ରହୁଛି, ସେମାନେ ମଧ୍ୟ ବସ୍ ଟର୍ମିନାଲ ଭିତରକୁ ପରିଷ୍କାର ପରିଚ୍ଛନ୍ନତା ରଖିବେ। ଏବଂ ବଡ କଥା ହେଉଛି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବା ପରେ ହିଁ ନିର୍ଦ୍ଧାରିତ କରାଯିବ ଯେ କେବେ ବସ୍ ୟା ଭିତରକୁ ଗଡ଼ିବ ବା ତା ପରଦିନ ବା 18 ତାରିଖ କେବେଠାରୁ ବସ୍ ୟା ଭିତରକୁ ଗଡ଼ିବ, ସେ ନେଇକି ସବିଶେଷ।
ବିଲକୁଲ, ବହୁତ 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 ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖରେ କଟକ ନେତାଜୀ ବସ୍ ଟର୍ମିନାଲର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏବଂ ତା ପୂର୍ବରୁ ଆଜି ଆମେ ଦେଖୁଛେ ଚିତ୍ର ଟ୍ରାଏଲ ରନ୍ କରାଯାଇଛି, ଅର୍ଥାତ୍ ବସଷ୍ଟାଣ୍ଡକୁ ପ୍ରବେଶ କିଭଳି ଭାବରେ ବସ୍ କରିବ, ସେଠାରେ କୌଣସି ସମସ୍ୟା ହେବ କି, କିଭଳି ଭାବରେ ପ୍ରସ୍ଥାନ କରିବ, ତାର ମଧ୍ୟ ବା ଟ୍ରାଏଲ ରନ୍ କରାଯାଇଛି ଏବଂ ତା ସହିତ ପରିଚ୍ଛନ୍ନତା, ରକ୍ଷଣାବେକ୍ଷଣ ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଜନସାଧାରଣ ବା ଯାତ୍ରୀଙ୍କ ଠାରୁ ମଧ୍ୟ ଆମେ ଆଶା କରିବା ପବ୍ଲିକ ପ୍ରପର୍ଟି ବା ସମସ୍ତଙ୍କର ସମ୍ପତ୍ତିକୁ ଆମେ ଠିକ୍ ଢଙ୍ଗରେ ବ୍ୟବହାର କରିବା ଏବଂ ସଫା ସୁତୁରା ଏବଂ ଆମେ ସଚେତନ ହୋଇ ଯଦି ସବୁକିଛି ବା ବସଷ୍ଟାଣ୍ଡର ବ୍ୟବହାର କରିବା ତାହେଲେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ହୋଇପାରିବ। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Kerala କୋଝିକୋଡରେ Nipah virus ଆତଙ୍କ, ଦୁଇ ସଂକ୍ରମିତଙ୍କ ମୃତ୍ୟୁ ପରେ ଆଲର୍ଟ ଅଧିକାରୀଙ୍କୁ ନେଇ ବୈଠକ। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା। 7 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Reporters.
G20 summit ବେଳେ ଚୀନ ଆଣିଥିଲା ସର୍ଭିଲାନ୍ସ ଡିଭାଇସ୍। ଏବେ ଚିନ୍ତାଜନକ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିଲ୍ଲୀ ପଞ୍ଚ ତାରକା ତାଜ ହୋଟେଲରେ ରହଣି ବେଳେ ଏକ ବ୍ୟାଗକୁ ନେଇ।